ଯାତ୍ରା ଜଗତରେ ଦୁଃଖ, ସୁଖ ଏବଂ ଆଧୁନିକ ଗୀତକୁ ନେଇ ପରିଚିତ ଥିବା ମାନସ ଭାଇ ବର୍ତ୍ତମାନ ଆମ ସମ୍ମୁଖରେ ଅଛନ୍ତି। ଏବେ ବର୍ତ୍ତମାନ ଯିଏକି ସ୍ୱର୍ଣ୍ଣମହଲରେ କେତେ ଦୁଃଖ ଦେରେ ଦବୁରେ କାଳିଆ, ଯାହାଙ୍କ ଗୀତ ମିଲିୟନ ମିଲିୟନ ଭିଉଅର ଯାଉଛି, ଆମେ ତାଙ୍କ ସହିତ ଆଜି ଆଲୋଚନା କରିବା। ଭାଇ, କ'ଣ କହିବେ, ଏ ବର୍ଷ ଯେଉଁ ଗୀତକୁ ନେଇକି, ଆପଣଙ୍କ ସ୍ୱର୍ଣ୍ଣମହଲର ଗୀତକୁ ନେଇକି ବେଶ ଚର୍ଚ୍ଚା ରହିଛି, ମିଲିୟନ ମିଲିୟନ ଭିଉଅର ଯାଉଛି?
ସର୍ବପ୍ରଥମେ ମୁଁ ମୋର ଭଗବାନ ଭଳି ଦର୍ଶକ ବନ୍ଧୁମାନଙ୍କୁ, ଓଡ଼ିଶାର ଭଗବାନ ଭଳି ଦର୍ଶକ ବନ୍ଧୁ ନମସ୍କାର କରିବି, କାରଣ ତାଙ୍କ ପାଇଁ ହିଁ ଏ କେତେ ଦୁଃଖ ଦେବୁ ଦେହରେ କାଳିଆ ମିଲିନିୟନ ଛୁଇଁଛି, 3 ମିଲିୟନ ହେଇଲାଣି। ଆପଣମାନଙ୍କର ଭଲ ପାଇବା, ସ୍ନେହ ଶ୍ରଦ୍ଧା ପାଇଁ ବହୁତ ସାରା ଭଲ ପାଇବା ଏଇ ବର୍ଷ ମିଳିଛି ମୋତେ ସ୍ୱର୍ଣ୍ଣମହଲ ଯାତ୍ରା ଅନୁଷ୍ଠାନରୁ ଏବଂ ଆପଣମାନଙ୍କ ମଧ୍ୟରୁ କେତେ ଦୁଃଖ ଦେବୁ ଦେ କାଳିଆ ଗୀତ ମାଧ୍ୟମରେ। ସେଥିପାଇଁ ମୁଁ ଆପଣମାନଙ୍କ ପାଖରେ ଚିରଋଣୀ।
ଯାତ୍ରା ଦୁନିଆକୁ ଯେତେବେଳେ ଆପଣ ଆସିଥିଲେ, କେତେ ସମୟ କେମିତି ଥିଲା, କେତେ ଷ୍ଟ୍ରଗଲ୍ କରିବାକୁ ପଡ଼ୁଥିଲା? ଆଗରୁ କୁହାଯାଏ ଯେ ଆଟାଚ୍ ପେଡ଼ି ବହୁତ ଥିଲେ, କିନ୍ତୁ ଏବେ କେମିତି ଅଛି, ସେତେବେଳେ କେମିତି ଥିଲା?
ନାଇଁ, ସେ ଯେତେବେଳେ ଆଟାଚ୍ ପେଟି ବହୁତ ଥିଲେ, ମୁଁ ସେତେବେଳେ ବହୁତ ପଛ କଥା। ଆମେ ଯେତେବେଳେ ଆସିଲେ ସେତେବେଳେ ସବୁ ସୁଧୁରି ଯାଇଥିଲା, ଭଲ ଡେଭଲପମେଣ୍ଟ ହେଇସାରିଥିଲା। ଦେଇକି ଆମେ ଯେତେବେଳେ ଆସିଥିଲେ ଭଲ ବି ସେତେବେଳେ ଗୋଟେ କୋଅପରେସନ୍ ଥିଲା। ସିଏ ଗୋଟେ ଜମାନା ଥିଲା, ବର୍ତ୍ତମାନ ଡିଜିଟାଲ ଜମାନା, ସେତେବେଳେ ଗୋଟେ ଓଲ୍ଡ ଥିଲା। ସେତେବେଳେ ଗୋଟେ ସମୟ, ଏବେ ସମୟ ବହୁତ ଡିଫରେନ୍ସ ଅଛି। ତଥାପି ଯାତ୍ରା ଚାଲିଛି ଏଇ ଦର୍ଶକ ବନ୍ଧୁମାନଙ୍କ ପାଇଁ। ଆଉ ଏତିକି ବି ତ ଅନୁରୋଧ କରିବି ଦର୍ଶକ ବନ୍ଧୁ।
ଦୁଃଖ ଅଛି କି ରାତିରେ ଭିତରେ କେବେ ଗୋଟେ ଦୁଃଖ ଆସିଛି ମନ ଭିତରେ, କିନ୍ତୁ ଆପଣଙ୍କୁ ସୁଖରେ ଗୀତ ଗାଇବାକୁ ପଡ଼ିଛି?
ସେଇଟା ତ ଆମେ କଳାକାରଙ୍କ କହନ୍ତି ଯେ ଦୀପ ଜଳେ କିନ୍ତୁ ତା ତଳଟା ଅନ୍ଧାର ଥାଏ। ସେମିତି ଆମ ଜୀବନରେ କିଛି ଘଟି ନାହିଁ କି ଘଟି, ମୁଁ ଭାବୁଛି ଆଶୀର୍ବାଦରୁ ଘଟିବ ନାହିଁ, ମୋତେ ଆଶୀର୍ବାଦ କରନ୍ତୁ ସେମିତି। କିନ୍ତୁ ଟିକେ ଦୁଃଖ ଥାଏ କି ଘର ଦ୍ୱାର ଛାଡ଼ିକି ଆସି ରହୁଛେ ତ, ସେଥିପାଇଁ ମନଟା ଦୁଃଖ ଥାଏ। କିନ୍ତୁ ଭଲ ଦର୍ଶକ ବନ୍ଧୁମାନଙ୍କର ଭଲ ପାଇବା, ସ୍ନେହ ଶ୍ରଦ୍ଧା ମିଳିଲେ ସେଗୁଡ଼ା ସବୁ ଆମର ଭୁଲି ଯାଉ ଆଉ ପରଫର୍ମାନ୍ସ ଉପରେ ଗୁରୁତ୍ୱ ଦେଉ।
ଦୁଃଖ କେବେ ପାଖରେ ଦେଖିଛନ୍ତି କି? ଅନ୍ୟ କାହାକୁ ଦୁଃଖ ହେଲା ବେଳେ ଆପଣ ଦେଖିଛନ୍ତି କି?
ମୁଁ ତ ଦେଖି ନାହିଁ, ସବୁ ସେଇ ଦର୍ଶକ ବନ୍ଧୁମାନଙ୍କ ପାଇଁ ହିଁ କଷ୍ଟ ଦୂର ହେଇଯାଏ ଆମର, ଏଇଆ କହିବି।
ଏ ସୁଦ୍ଧା କେତୋଟି ପାର୍ଟି ଆପଣ କାମ କଲେଣି?
ମୋର ପାର୍ଟି ବାଘା ଯତୀନ ଫାଷ୍ଟ 11 ବର୍ଷ, ତାପରେ ଧଉଳିରେ 2 ବର୍ଷ, ବର୍ତ୍ତମାନ ସ୍ୱର୍ଣ୍ଣମହଲରେ କାର୍ଯ୍ୟରତ।
ଏ ବର୍ଷ ଯେଉଁ ହାଇଲାଇଟ୍ ଗୀତ ଅଛି ତାର ଦୁଇ ପଦ।
ବର୍ତ୍ତମାନ ତ ହାଇଲାଇଟ୍ ଆପଣ ଜାଣିଥିବେ, କେତେ ଦୁଃଖ ଦଉ ଦେରେ କାଳିଆ। ଆପଣ ବହୁତ ସାରା ଭଲ ପାଇବା, ସ୍ନେହ ଶ୍ରଦ୍ଧା ଦେଇଛନ୍ତି। କେତେ ଦୁଃଖ ଦଉ ଦେରେ କାଳିଆ ବର୍ତ୍ତମାନ ଟ୍ରେଣ୍ଡିଂ ହିଁ ଚାଲିଛି ନାଟକ।
ଗୀତରୁ ଦୁଇ ଲାଇନ୍।
କେତେ ଦୁଃଖ ଦବୁ ତେରେ କାଳିଆ, କେତେ ଦୁଃଖ ଦବୁ ଦେରେ କାଳିଆ, କେତେ ଦୁଃଖ ଦବୁ ଦେରେ କାଳିଆ, କେତେ ଦୁଃଖ ଦବୁ ଦେରେ କାଳିଆ। Thank you.
ଜୀବନରେ ଆଉ କ'ଣ ଲକ୍ଷ୍ୟ ଅଛି?
ଜୀବନରେ ତ ବହୁତ ଲକ୍ଷ୍ୟ ଅଛି, କିନ୍ତୁ ମୁଁ ଏତିକି କହିବି, ଭଗବାନଙ୍କର, ବାପା ମାଆଙ୍କ ଆଶୀର୍ବାଦ, ଅଡ଼ିଏନ୍ସଙ୍କର ଆଶୀର୍ବାଦରେ ମୋର ସବୁ ଲକ୍ଷ୍ୟ ପୂରଣ ହେଇ ଚାଲିଛି। ଆଗକୁ ତ ବହୁତ ଗୋଟେ ଭଲ ପ୍ଲେବ୍ୟାକ୍ ସିଙ୍ଗର ଫିଲ୍ମରେ ହଉ, ଓଡ଼ିଆ ଆଲବମ୍ରେ ହଉ, ଇଚ୍ଛା ଅଛି। ଦେଖାଯାଉ ଭଗବାନ କ'ଣ କେଉଁ କେଉଁ ବାଟେ ନେଉଛନ୍ତି।
କେତେ ବର୍ଷ ଭିତରେ କେବେ ଅଭିନୟ କରିବା ପାଇଁ ମନ ଭିତରେ ପ୍ରୟାସ କରିଛନ୍ତି, ନାଇଁ ମୁଁ ଗୋଟେ ଅଭିନୟ କରିବି ବୋଲି?
ନାଇଁ, ଅଭିନୟ ପାଇଁ ମୋର ବହୁତ, ମୁଁ ଅଭିନୟ ଦେଖିଲେ ଇମୋସନାଲ୍ ହେଇଯାଏ। ଇଚ୍ଛା ଅଛି, କିନ୍ତୁ ଆମ ପାଇଁ ହେଇପାରେ ନାହିଁ, ଯେହେତୁ ଆମେ ସିଙ୍ଗର, ସେମିତି ଚାନ୍ସ ମିଳିନାହିଁ। ଆଉ ଗୀତ ଗୀତରେ ଚାଲିଛି ଜୀବନ।
ଗାୟକ କେବେ ଶୋଇପାରିନଥାଏ, କଳାକାର ଟିକେ ଶୋଇପଡ଼ନ୍ତି କେତେବେଳେ କେମିତି, କିନ୍ତୁ ଗାୟକ ଶୋଇପାରୁନାହିଁ।
ନିଶ୍ଚିତ, କାରଣ ବ୍ୟାକଗ୍ରାଉଣ୍ଡଟା ଥାଏ ଆମ ପାଖରେ, ନାଟକ ରିଦିମଟା ଥାଏ, ଟାଇଟଲ୍ ସଙ୍ଗ୍ ଥାଏ। ଟାଇଟଲ୍ ସଙ୍ଗ୍ ପାଇଁ ହିଁ ଯଦି ଲୋକ କେହି ଶୋଇଯାଇଥାଏ, ଆମେ ସେଇ ଟାଇଟଲ୍ ସଙ୍ଗ୍ ଦ୍ୱାରା ହିଁ ଉଠେଇ ଦେଇଥାଉ ତାଙ୍କୁ। ନାଟକରେ ହିଁ ଟାଇଟଲ୍ ମୁଖ୍ୟ ଗୀତ।
କାହାଣୀରେ ଦୁଃଖ ପଡ଼ିଛି, ସେ ବିଜିଏମ୍ରୁ ଟିକେ।
ବିଜିଏମ୍ରେ କ'ଣ ଏମିତି?
ଟାଇଟଲ୍ ଗୀତଟା ଗାଇବାକୁ ପଡ଼ିଥାଏ।
ହଁ, ଟାଇଟଲ୍ ଧର ଗୋଟେ ସିକ୍ୱେନ୍ସ, ବାପ ଝିଅ, ଏମିତି ସ୍ଲୋରେ ଗୀତ ରିଦିମରେ ଚାଲିଗଲେ ସ୍ଲୋରେ, କେତେ ଦୁଃଖ ଦବୁ ତେରେ କାଳିଆ, କେତେ ଦୁଃଖ ଦବୁ ଦେ ରେ କାଳିଆ, ଏଇଭଳି ସିନ୍ ଦେଖି ଆମେ ଗାଇଥାଉ ସିକ୍ୱେନ୍ସ।
ଦେଖୁଥିଲେ, ଯେଉଁଭଳି ଭାବେ ଆମେ ଆଲୋଚନା କରୁଥିଲେ ଯେ ଜଣେ ଗାୟକ ଯେତେବେଳେ ଅଭିନେତାମାନେ କେତେବେଳେ ଶୋଇପଡ଼ନ୍ତି, କିନ୍ତୁ ଗାୟକ କେବେ ଶୋଇନଥାଏ, କାହିଁକିନା କେତେବେଳେ ଦୁଃଖ ଆସିବ, କେତେବେଳେ ସୁଖ ଆସିବ, ତା ରିଦିମ୍ ସହିତ ଗାଇବାକୁ ପଡ଼ିଥାଏ। ଭୁବନେଶ୍ୱର କ୍ୟାମେରା ପର୍ସନ ବବୁଲଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ।